ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମୂଳିମିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ଶୁଦ୍ଧି ସଜ୍ଜନ ଭକ୍ତଜନ ମଣ୍ଡଳୀ ସମସ୍ତଙ୍କୁ ସଭକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ସେ ଭକ୍ତ ଭଗବାନଙ୍କର କଥା। ତ ଆମେ ଗତ ପର୍ଯ୍ୟାୟରେ ଭକ୍ତ ସୁମତିଙ୍କର କଥା ଆଲୋଚନା କରୁଥିଲେ। ଉଭୟ ଭକ୍ତ ସୁମତି ସତ୍ୟବତୀ ଭଗବାନଙ୍କର କଥା ଶୁଣିକି ହିଁ ମୁକ୍ତ ପାଇଗଲେ। କାରଣ ଏଇ କଥା ହେଲା ଏମିତିଆ କଥା, ସାତକଣ୍ଡିଆ ହରିବଂଶରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବିଷ୍ଣୁ ଚରିତକେ ଅବା ବିସ୍ତାରୀ କହିବ, ପିମ୍ପୁଡ଼ି ପରାତ୍ର ମେକି ଗିରିତେ କାଜିବ। ବିଷ୍ଣୁ ଚରିତକୁ ବା ଭଗବାନଙ୍କର କଥାକୁ, ହରି କଥାକୁ ବିସ୍ତାରିତ ଭାବରେ ବ୍ୟାଖ୍ୟା କରିବା ଏତେ ସହଜ କଥା ନୁହେଁ। ତ ସେଇଥିପାଇଁ ପିମ୍ପୁଡ଼ି ପରାତ୍ରେ ମେକି ଗିରିତେ କାଜିବ, ଗୋଟେ କ୍ଷୁଦ୍ର ଜୀବ ପିମ୍ପୁଡ଼ି କ'ଣ ବିରାଟ ବଡ଼ ପର୍ବତକୁ ଟେକି ପାରିବ? କେବେ ନୁହେଁ। ସେମିତି ଭଗବାନଙ୍କର କଥା କହିବା ଅସମ୍ଭବ। ଯାହା ମା ବାଗବାଦିନୀ ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟରା ମାତ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୋକିଳ ନାସିନୀ ଜଗଦମ୍ବେ ମା ଶାରଦାଙ୍କର କୃପା ଯାହା ହେଉଛି, ସେ କଣ୍ଠରେ ବିରାଜମାନ କଲେ ଆପେ ଆପେ କଥା ବାହାରେ ଏବଂ ଆମେମାନେ ଏ କଥାବସ୍ତୁକୁ ଶ୍ରବଣ କରି ଆନନ୍ଦିତ ହୁଅନ୍ତି, ଭଗବାନଙ୍କର ଭକ୍ତିରେ ଆହ୍ଲାଦିତ ହୁଅନ୍ତି। ତ ଠିକ୍ ସେମିତି ଆଜିର ଅଧ୍ୟାୟରେ ଜଣେ ଭକ୍ତ, ଯେଉଁ ଭକ୍ତ ଦାର୍ଢ୍ୟତା ଭକ୍ତିରେ ମଧ୍ୟ ଅଛି, ଭକ୍ତ ଚରିତାମୃତରେ ମଧ୍ୟ ଅଛି ସେ ଭକ୍ତଙ୍କର କଥା। ସେ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ। ରଘୁ ଅରକ୍ଷିତଙ୍କର କଥା ଆଜିର ଅଧ୍ୟାୟରେ ଆମେ ଶ୍ରବଣ କରିବା। କାରଣ ରଘୁ ଅରକ୍ଷିତଙ୍କର ପିତାଙ୍କ ନାମ ଥିଲା କୃଷ୍ଣ ମହାପାତ୍ର ଏବଂ ମାଙ୍କ ନାମ ଥିଲା କମଳା ଦେବୀ। ତ କୃଷ୍ଣ ମହାପାତ୍ର ଏବଂ କମଳା ଦେବୀଙ୍କର ଔରସରୁ ଯିଏ ଜନ୍ମ ହୋଇଥିଲେ ସେ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ। ଧୀରେ ଧୀରେ ବୟସ ବଢ଼ିଲା, ଆସି ଯେତେବେଳେ 16 ବର୍ଷରେ ସେ ଉପନୀତ ହେଇଗଲେ, ବାପା ମା ଚିନ୍ତା କଲେ ବର୍ତ୍ତମାନ ପୁଅର ବିବାହଘର କରିଦେବା। ତ ପୁଅର ବିବାହଘର ପାଇଁ କନ୍ୟା ପାତ୍ରଟିଏ ଯୋଗାଡ଼ କଲେ ଏବଂ ପୁଅର ବିବାହ କଲେ। ଧୀରେ ଧୀରେ ବାପା ମୃତ୍ୟୁବରଣ କଲେ ଏବଂ ମା ବାପାଙ୍କର ମୃତ୍ୟୁବରଣ କଥାକୁ ମନେ ପକାଇ ମା ମଧ୍ୟ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କରିଦେଲେ। ବାପା ମାଆଙ୍କୁ ଛାଡ଼ି ସାରିଲା ପରେ ଧୀରେ ଧୀରେ ରଘୁ ଅରକ୍ଷିତ ବାପା ମାଆଙ୍କ ପାଇଁ ବହୁତ ମ୍ରିୟମାଣ ହେଲେ, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ଥାଏ। ଯେହେତୁ ରଘୁ ଅରକ୍ଷିତ ତାଙ୍କର ଇଷ୍ଟ ଥିଲେ କିଏ? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣो ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ନମାମି ରାମଂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସେ ଭଗବାନ ଶ୍ରୀ ରଘୁନାଥଙ୍କର ଶ୍ରୀପାଦ ପଦ୍ମ ତଳେ ରଘୁଅରକ୍ଷିତ ସମର୍ପିତ ହୋଇପଡ଼ିଥିଲେ। ଗୋଟେ ସମର୍ପିତ ମାନବର ଯେକୌଣସି ଲକ୍ଷଣ, ସମସ୍ତ ଲକ୍ଷଣ ଭକ୍ତ ରଘୁଅରକ୍ଷିତଙ୍କ ନିକଟରେ ଥିଲା ଯେ, କିନ୍ତୁ ଦିନକୁ ଦିନ ବାପା ମା ଚାଲି ସାରିବା ପରେ ରଘୁଅରକ୍ଷିତ ଦରିଦ୍ର ହେଇଗଲେ। ଏପଟେ ପୁଣି ସଂସାର କରିଛନ୍ତି, ଆମ ଭଳି ତେଲ ଲୁଣ ସଂସାରରେ ସେ ମଧ୍ୟ କାଳାତିପାତ କରୁଛନ୍ତି। ହଠାତ୍ ରଘୁରକ୍ଷିତ ତାଙ୍କର ପତ୍ନୀ ଅଛନ୍ତି, ରଘୁରକ୍ଷିତ ମଧ୍ୟ ଅଛନ୍ତି। ରଘୁରକ୍ଷିତ କହିଲେ, ଯେହେତୁ ମୁଁ ସଂସାର କରିଛି, ସଂସାର ବା କୁଟୁମ୍ବକୁ ପୋଷିବାର ଦାୟିତ୍ୱ ମୋର, ସେଇଥିପାଇଁ ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବି? ଏହା ଭାବି ସିଏ ପହଞ୍ଚିଗଲେ କେଉଁଠି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ତାହେଲେ ସେ ମହାପ୍ରଭୁ ଜଗନ୍ନାଥ କିଏ? ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ତା ଘର, ଠାକୁର।
ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଠାକୁର ମୋ ଦେଶ ବଡ଼ ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ତା ଘର, ଠାକୁର ମୋ ଦେଶ ବଡ଼ ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭକ୍ତ ରଘୁଅରକ୍ଷିତ ଯାଇକି ପହଞ୍ଚିଗଲେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ପୁରୁଷୋତ୍ତମ ଧାମରେ ପହଞ୍ଚିଗଲେ, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ସ୍ତୁତି କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ୟତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୂतं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସଦନ ପରିଭୃତ୍ୟ ବ୍ରହ୍ମଦାରୁ ଭଜେହಂ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ପାଇଁ ଭକ୍ତ ରଘୁଅରକ୍ଷିତ କୃତାର୍ଥ ହେଲେ ଯେ ନିଜର ଦୁଃଖ ଯାଇ ମହାପ୍ରଭୁଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ଦୁଃଖ ହାରି
ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଗିରିଧାରୀ ମୁରାରୀ, ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ତୁମ୍ଭ ଶ୍ରୀ ଚରଣେ ଯାଏ ତରି।
ମୁରାରୀ, ତୁମ୍ଭ ଶ୍ରୀଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ହେ ଗିରିଧାରୀ ଗିରିଧାରୀ ମୁରାରୀ, ହେ ଗିରିଧାରୀ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ହେ ଦୁଃଖ ହାରି ଗିରିଧାରୀ, ତ ଯିଏ ଆମ ସମସ୍ତଙ୍କ ଦୁଃଖକୁ ଦୂରୀଭୂତ କରନ୍ତି, ଯିଏ ଆମ ସମସ୍ତଙ୍କର କ୍ଲେଶକୁ, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ତ ସେ ମୁରାରୀ କଂସାରୀ କୃଷ୍ଣ କୃପାମୟ ଦୈତାରୀ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଜଗନ୍ନାଥ ତାଙ୍କୁ ସେଇ ତାଙ୍କ ନିଜ ପାଖରେ ହିଁ ରଖେଇଦେଲେ। ରଘୁରକ୍ଷିତ ସେଇ ସ୍ଥାନରେ ରହି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଗୁଣଗାନ କରି ସେଇଠି ରହିଲେ ଏବଂ ଦୁଇ ହାତ ଟେକି ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ଗାଇଲେ। କ'ଣ ଗାଇଲେ? ଜଗନ୍ନାଥ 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 ତ୍ରାହି ମାಂ,
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ୍ୟ ମାಂ,
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ,
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ୍ୟ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ ହିଁ ତ୍ରାହି ଦେବେ, ଆପଣ ହିଁ ମୁକ୍ତି ଦେବେ, ଆପଣ ହିଁ ରକ୍ଷା କରିବେ, ଆପଣ ହର୍ତ୍ତା କର୍ତ୍ତା ରକ୍ଷା କର୍ତ୍ତା ବିଶ୍ୱବିଧାତା ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତ ବତ୍ସଳ କରୁଣାର ବରୁଣାଳୟ ଭଗବାନ।
ଜୟ।
ତ ହେ ପ୍ରଭୁ, ଏଇଠି ମୁଁ ରହି ମୋ ଜୀବନକୁ ଆପଣଙ୍କ ପାଖରେ ସମର୍ପିତ କରୁଛି। ରଘୁରକ୍ଷିତ ସେଇଠି ଭିକ୍ଷାବୃତ୍ତି କରିକି ବଞ୍ଚିଲେ ଏବଂ ଯେତେବେଳେ ଆଉ ଘରକୁ ଆସିଲେଣି, ତାଙ୍କ ପତ୍ନୀଙ୍କର ଘର ଲୋକ, ଅର୍ଥ ରଘୁରକ୍ଷିତଙ୍କର ଶ୍ୱଶୁର ଘର ଲୋକ ଚିନ୍ତା କଲେ ଯେ ଆରେ ତାଙ୍କ ସ୍ୱାମୀ ତ ନାହିଁ, ଏଇନା ଆମେ ଗୋଟେ କାମ କରିବା, ତାକୁ ନେଇକି ଆସିବା। ଏ ତ ଭିକ୍ଷାବୃତ୍ତି କରିକି ପେଟ ପୋଷୁଛନ୍ତି ବୋଲି ଲୋକ କହୁଛନ୍ତି, ପୁରୀ ଯାଇକି ତାକୁ ଦେଖୁଛନ୍ତି, ଆମେ ଗୋଟେ କାମ କରିବା, ଆମେ ଆକୁ ଅଲଗା ଜାଗାରେ ବିବାହ ଦେବା। କିନ୍ତୁ ରଘୁରକ୍ଷିତଙ୍କ ପତ୍ନୀଙ୍କର ମନ ତାହା ବୁଝୁନଥାଏ। ରଘୁରକ୍ଷିତଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଦେବୀ ସେ କହୁଛନ୍ତି ଯେ ନା, ମୁଁ କେବଳ ମୋ ସ୍ୱାମୀ ପାଇଁ ହିଁ ବଞ୍ଚିବି, ଆଉ କାହା ଆଶ୍ରୟରେ ମୁଁ ବଞ୍ଚିପାରିବି ନାହିଁ। ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ, ତ କେବଳ ସେ ସ୍ୱାମୀର ସେ ପତିର ସେବା କରିକି ମୁଁ ବଞ୍ଚିବି। କାରଣ ପତିଠାରେ ପରମାତ୍ମା ନ ଦେଖି ଦେଉଳରେ ଦିଅ ପୂଜନ୍ତି ନୀତି, ପତିଙ୍କ ବଚନ କରେ ଅମାନ୍ୟ, ପତିଙ୍କୁ ଭଣେ ଯେ କଟୁ ବଚନ, ଅଭାଗିନୀ ସେହି ନାରୀ ଯେ, ଦୁହିତା ସେ ପରା ଦୁଇ କୂଳ ହିତା, ଦୁଃଖ ତାର ଅଶ୍ରୁ ଢଳି ଯେ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ତାଙ୍କର ପତିଦେବଙ୍କର ସେବା ସେ କଲେ ଏବଂ ସେ ପତିକୁ ହିଁ ପରମେଶ୍ୱର ବୋଲି ଭାବିଲେ। କିନ୍ତୁ ଘର ଲୋକ ଚାହିଁଲେନି, ଘର ଲୋକ ଅଲଗା ଜାଗାରେ ବିବାହ ଦେବା ପାଇଁ ଚିନ୍ତା କଲେ। ଏ ସମୟରେ ସିଏ ରଘୁରକ୍ଷିତଙ୍କ ପତ୍ନୀ ଗୋଟିଏ ଚିଠିକୁ ପ୍ରସ୍ତୁତ କଲେ ଏବଂ ଚିଠିକୁ ପ୍ରସ୍ତୁତ କରି ଚିଠିରେ ଲେଖିଦେଲେ, ହେ ସ୍ୱାମୀ, ଏଇମାନେ ଆମ ଘର ଲୋକମାନେ ଅଲଗା ଜାଗାରେ ମୋତେ ବିବାହ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦୟାକରି ମୋତେ ଆପଣ ନିଜ ପାଖକୁ ନେଇଯାଆନ୍ତୁ, ଯେଉଁଠି ବି ଆପଣ ଅଛନ୍ତି ମୋତେ ନିଜ ପାଖକୁ ନେଇଯାଆନ୍ତୁ। ଲୋକମାନଙ୍କ ଠାରୁ ସୂଚନା ପାଇଲେ ରଘୁରକ୍ଷିତ ପୁରୀରେ ଅଛନ୍ତି। ଗାଁ ଲୋକମାନେ କିଛି ପୁରୀ ଯାଉଥିଲେ, ସେଇଥିପାଇଁ ଏ ଚିଠିକୁ ଧରି ଦେଇ କହିଲେ ଟିକେ ରଘୁକୁ ନେଇକି ଦେଇଦେବ। ଚିଠି ନେଇକି ରଘୁନାଥଙ୍କ ପାଖରେ, ରଘୁରକ୍ଷିତଙ୍କ ପାଖରେ ରଘୁରକ୍ଷିତ ଚିଠି ଦେଖି ସାଙ୍ଗେ ସାଙ୍ଗେ ଭାବିଲେ ଯିବି ଯେ, କିନ୍ତୁ ଏ ତ କେଯାଏ ବାଟ ହେଲାଣି, ମୁଁ କେମିତି ଯିବି? ରଘୁରକ୍ଷିତ ଚିନ୍ତା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି। କାରଣ ଆମର ପ୍ରଣାମ ହେଲା ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ସାଷ୍ଟାଙ୍ଗ ପ୍ରଣାମ ଆଉ ଗୋଟିଏ ପଞ୍ଚାଙ୍ଗ ପ୍ରଣାମ। ସଯୁକ୍ତ ଅଷ୍ଟାଙ୍ଗ ପ୍ରଣାମ ହେଉଛି ସାଷ୍ଟାଙ୍ଗ ପ୍ରଣାମ, ପଞ୍ଚଙ୍ଗ ହେଲା ଓ ଆଠଟି ଅଙ୍ଗ ଲାଗିବା ପ୍ରଣାମକୁ ଅଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ଯାହାକି ଠାକୁର କେଶବଚନ୍ଦ୍ର ସେଇ ବିଧିଟି ବତେଇଛନ୍ତି କେମିତି ଆମେ ଅଷ୍ଟାଙ୍ଗ ଯୋଗର ସାଧନା କରିପାରିବା, ଭାଗବତରେ ମଧ୍ୟ ବିସ୍ତାରିତ ଭାବରେ ଅଛନ୍ତି। ତ ପଞ୍ଚାଙ୍ଗ ପ୍ରଣାମ ଅର୍ଥ ପାଞ୍ଚଟି ଅଙ୍ଗ ଭୂମିସ୍ପର୍ଶ ହେବାକୁ ପଞ୍ଚାଙ୍ଗ ପ୍ରଣାମ ବୋଲି କୁହାଯାଏ। ତ ଶାସ୍ତ୍ର ଯାହା କହିଛନ୍ତି ଅଷ୍ଟାଙ୍ଗ ପ୍ରଣାମ ପୁରୁଷମାନେ କରିବା ବିଧେୟ ଏବଂ ପଞ୍ଚାଙ୍ଗ ପ୍ରଣାମ ମହିଳା ବା ନାରୀମାନେ କରିବା ବିଧେୟ। ତ ସେଇଥିପାଇଁ ଏ ଦୁଇ ପ୍ରକାର ପ୍ରଣାମ ଆମ ଭାରତୀୟ ସଂସ୍କୃତିରେ। ତ ଭକ୍ତ ରଘୁରକ୍ଷିତ ଯିଏକି ଜଣେ ମହାନ ଭକ୍ତ, ସେଇଥିପାଇଁ ସେ ମହାନ ଭକ୍ତ ଜନକ ଭକ୍ତ ରଘୁରକ୍ଷିତ ଯେତେବେଳେ ପୁରୁଷୋତ୍ତମ ଧାମରେ ସେ ବିରାଜମାନ କରିଛନ୍ତି, ପୁରୁଷୋତ୍ତମ ଧାମରେ ଥାଇ ସେ ପୁରୁଷୋତ୍ତମ ଧାମରେ ଜୟଗାନ କରୁଛନ୍ତି। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି
ଜୟ।
ତ ଭକ୍ତ ରଘୁରକ୍ଷିତ ସେ ଧାମରେ ଗୋଟେ ଦଣ୍ଡବତ ପକେଇଲେ। ଯେତେବେଳେ ଭଗବାନଙ୍କ ପାଖରେ ନିଜ ଦୁଃଖଟି ଜଣେଇଲେ ଏବଂ ଭଗବାନ ମହାପ୍ରଭୁ ଜଗନ୍ନାଥ ଦୁଃଖ ଦୂରୀଭୂତ କଲେ। କେମିତି? ଯେହେତୁ ଭକ୍ତ ଡାକୁଛି, ଏଇଥିପାଇଁ ଭକ୍ତର ଦୁଃଖକୁ ଦୂରୀଭୂତ କରିବା ପାଇଁ ଭଗବାନ ସାଙ୍ଗେ ସାଙ୍ଗେ ବେତାଳକୁ ପଠେଇଲେ। କହିଲେ, ହେ ବେତାଳ, ତୁ ଯା, ମୋ ଭକ୍ତକୁ ନେଇକି ଉପଯୁକ୍ତ ଜାଗାରେ ପହଞ୍ଚେଇ ଦେ। ବେତାଳ ଯାଇ ଗୋଟିଏ ମୁହୂର୍ତ୍ତକେ ମାତ୍ରେ ତାଙ୍କ ଶ୍ୱଶୁର ଘରେ ନେଇକି ପହଞ୍ଚେଇ ଦେଇଛନ୍ତି। ଇଏ ସେ ପିଣ୍ଡାରେ ସେ ବିଶ୍ରାମ ରାତିଟା ଯାକ ବିଶ୍ରାମ ନେଇଛନ୍ତି ଏବଂ ସକାଳେ ଉଠିଲା ବେଳକୁ, ଆରେ ମୁଁ କ'ଣ ମୋ ଶ୍ୱଶୁର ଘରେ ଅଛି, ଶ୍ୱଶୁର ଘର ଗାଁ ଭଳିଆ ଜଣାପଡ଼ୁଛି, ଇଏ କେମିତି ହେଲା? ନା ହୁଏ, ଭଗବାନଙ୍କ କୃପା ହେଲେ ସବୁ କିଛି ହେଇଯାଏ। କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ହେ ନାଥ ହେ ନାଥ, ମୁଁ ତୁମ କିଣା ଚାକର, କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ କୃପା ବରଷା କର, କୃପା ବରଷା କର।
ଜୟ।
ପ୍ରଭୁ କିଏ କୃପା ବର୍ଷା କରିବେ ନା ଯେ କୃପାର ସାଗର, ସେ ହିଁ ଆମକୁ କୃପା ବର୍ଷା କରିବେ। ଭଗବତ କୃପା ଆମେ କିଭଳି ଭାବରେ ପାଇପାରିବା? ପ୍ରଥମେ ବୁଝିବା କୃପା ଶବ୍ଦଟିର ଅର୍ଥ କ'ଣ ନା କରିକିରି ପାଇବା ହେଉଛି କୃପା। ତ ଯଦି ଭଗବତ କୃପାକୁ ପାଇବାର ଇଚ୍ଛା ଥାଏ, ତାହେଲେ ତାର ଗୋଟିଏ ମାର୍ଗ, ଆମକୁ ଭଗବାନଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ସଦ୍ଗୁରୁଦେବ ବାବା ବୈକୁନାଥ କହୁଛନ୍ତି, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼,
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼,
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼,
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲ ସଦ୍ଗୁରୁଦେବ ଭଗବାନ କି ତ ବାବା କ'ଣ କହୁଛନ୍ତି?
ଜୟ।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ତୁ ନ ହୁଡ଼। ତୁ କର୍ତ୍ତବ୍ୟର ପଥକୁ ହୁଡ଼ୁନା, କର୍ମର ପଥକୁ ହୁଡ଼ୁନା। କର୍ମେ ଯିଏ ନର, କର୍ମ ଏକତାର ଜୀବନର ମାନଦଣ୍ଡ। ଆମକୁ କର୍ମ କରିବା ପାଇଁ ପଡ଼ିବ। କର୍ମ ହିଁ ଭଗବାନ, କର୍ମ କଲେ ଭଗବାନ ନିଶ୍ଚିତ ମିଳିବେ। ତ ସେଇଥିପାଇଁ ଭକ୍ତ ରଘୁରକ୍ଷିତ ସେଇଠି ଥାଇ ଆଶ୍ଚର୍ଯ୍ୟ ହେଇଗଲେ, ନା ଭଗବାନ ସବୁ କିଛି କରିପାରନ୍ତି। କାହିଁକି? ଭଗବାନ ଚାହିଁଲେ ଗୋଟେ ରାଜାକୁ ସାଙ୍ଗେ ସାଙ୍ଗେ ପ୍ରଜା କରିପାରନ୍ତି। ସେଦିନ ସେମିତି ବୀରବଲର ପୁତ୍ର ଯାଇ ପହଞ୍ଚିଥିଲେ ଆକବରଙ୍କ ଦରବାରରେ, ପୁଣି ସିଂହାସନରେ ବିରାଜମାନ ଯାଇ ସାଙ୍ଗେ ସାଙ୍ଗେ କଲେ ନା ଆଉ। ଏବଂ କ'ଣ ଶିକ୍ଷା ଦେଲେ? ଯେ ଭଗବାନ ଚାହିଁଲେ ଗୋଟେ ରାଜାକୁ ପ୍ରଜା କରିପାରନ୍ତି, ପ୍ରଜାକୁ ରାଜା କରିପାରନ୍ତି। ସିଏ ଚୋରକୁ ମନ୍ତ୍ରୀ କରିଦେଇପାରନ୍ତି, ମନ୍ତ୍ରୀକୁ ଚୋର ମଧ୍ୟ କରିଦେଇପାରନ୍ତି। ସିଏ ଜଡ଼କୁ ଚେତନ କରନ୍ତି, ଚେତନକୁ ଜଡ଼ କରନ୍ତି। ସିଏ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ, ସିଏ ଭଗବାନ ସବୁକିଛି କରିପାରନ୍ତି। ତ ଆମକୁ କର୍ତ୍ତବ୍ୟ କର୍ମରେ ହିଁ ରହିବା ପାଇଁ ପଡ଼ିବ। ବାବା କହୁଛନ୍ତି, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ। କର୍ତ୍ତବ୍ୟ କର୍ମ ହେଲା ତୋର ଧର୍ମ। ତୁ ନିଷ୍କପଟ ଚିତ୍ତରେ ଯଦି ତୋର ଏ ଧର୍ମ କର୍ମ କରିବୁ, ତାହେଲେ ତୁ ଭଗବାନଙ୍କୁ ଉପଲବ୍ଧି କରିପାରିବୁ। କାହିଁକି ନା ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ଜୟ।
ଯେଉଁମାନଙ୍କ ହୃଦୟ ହେଲା କପଟତା ଶୂନ୍ୟ ହୃଦୟ, ଯେଉଁମାନଙ୍କ ହୃଦୟ ହେଲା ନିଷ୍କପଟ ହୃଦୟ, ସେଇମାନେ ଏ ପରମ ଶାସ୍ତ୍ରକୁ ଅର୍ଥ ପରମାତ୍ମାକୁ ଜାଣିପାରନ୍ତି, ପରମାତ୍ମାକୁ ଅନୁଭବ କରିପାରନ୍ତି, ପରମାତ୍ମାକୁ ବୁଝିପାରନ୍ତି। ତ ରଘୁରକ୍ଷିତ ଏଇଭଳି ଭାବରେ ଭଗବତ କର୍ମ କରି, ଭଗବତ ଉପାସନା କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ ଏବଂ ସେଇଠି ଥାଇ ସିଏ ମହାପ୍ରଭୁ ଜଗନ୍ନାଥକୁ ବହୁତ ମନେ ପକାଇଥାନ୍ତି, କିନ୍ତୁ ସଂସାର ଦାୟିତ୍ୱ ନେଇଛନ୍ତି ନା।
କ'ଣ କରିବା ପାଇଁ ପଡ଼ିବ? ମିଛ ମାୟା ସଂସାର ଭିତରେ ସେ ପୁରା ମଜିକି ରହିଗଲେ। ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର, ସର୍ବେ ଭାଇ ସମ୍ପଦର ସାଥୀ। ଓ
ସର୍ବେ ଭାଇ ସମ୍ପଦର ସାଥୀ।
ଆହା ତଥାପି ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ବୋଲେ ଭକ୍ତବତ୍ସଲ ଭଗବାନ କି ମିଛ ମାୟା ସଂସାରରେ କେହି କାହାର ନୁହେଁ, ସମସ୍ତେ ସମ୍ପଦର ସାଥୀ, ଏ ସମସ୍ତେ ଅନିତ୍ୟରେ ମାତିକି ଅଛନ୍ତି।
ଜୟ।
ତ ଏହାପରେ ରଘୁରକ୍ଷିତ କିଭଳି ଭାବରେ ଭଗବତ ଉପଲବ୍ଧି କଲେ ସେ କଥା ଆମେ ଏଇ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ପାଇଁ ଏତିକି। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେଇ ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।